ଟି-20 ପରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ରୋହିତ ଶର୍ମା। ଏବେ ତାଙ୍କ ପାଖରେ କେବଳ ଭାରତର ଦିନିକିଆ ଦଳର କମାଣ୍ଡ ରହିଛି। କିନ୍ତୁ ଏବେ ତାଙ୍କ ହାତରୁ ସେ ଅଧିକାର ଚାଲିଯିବ ବୋଲି ମନେ ହେଉଛି। ଟେଷ୍ଟରେ ନୂତନ ଅଧିନାୟକ ଘୋଷଣା ହେବାକୁ ଯାଉଛି। ସୂର୍ଯ୍ୟକୁମାର ଯାଦବ ଟି-20 ଦଳର ନେତୃତ୍ୱ ନେଉଛନ୍ତି। ଏଠାରେ ରୋହିତ ଟେଷ୍ଟରୁ ଅବସର ନେବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପାଖରେ ପୂର୍ବ ଅପେକ୍ଷା ଅଧିକ କ୍ଷମତା ରହିବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦ ଛାଡ଼ିବାକୁ ପଡ଼ିପାରେ। ଆମେ ଏପରି କହିବାର କାରଣ ଗମ୍ଭୀରଙ୍କ ସଦ୍ୟତମ ବୟାନରେ ଅନେକ କିଛି ସଂକେତ ମିଳିଛି। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ବିଷୟରେ ପଚରାଯାଇଥିଲା। ସେ କହିଛନ୍ତି, ଯଦି ଆପଣ ମୋତେ ଜଣେ କୋଚ୍ ଭାବରେ ପଚାରନ୍ତି, ତେବେ ସମସ୍ତ ଫର୍ମାଟ୍ ପାଇଁ କେବଳ ଜଣେ ଅଧିନାୟକଙ୍କ ସହିତ କାମ କରିବା ଭଲ। କିନ୍ତୁ ଏହା ହୁଏ ନାହିଁ। ଆଜିର ସମୟରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କାହାକୁ 12 ମାସ ପାଇଁ ଅଧିନାୟକ କରାଯାଇପାରିବ ନାହିଁ। ଆପଣ 10 ମାସ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଏବଂ 2 ମାସ ପାଇଁ ଆଇପିଏଲ୍ ଖେଳନ୍ତି। ଏପରି ପରିସ୍ଥିତିରେ ଟିମ୍ ଇଣ୍ଡିଆର ଅଧିନାୟକ ମଧ୍ୟ ଫ୍ରାଞ୍ଚାଇଜ୍ର ନେତୃତ୍ୱ ନେବେ। ଏହା ସେହି ଖେଳାଳିଙ୍କ ମନ ଏବଂ ଖେଳ ଉପରେ ବହୁତ ଖରାପ ପ୍ରଭାବ ପକାଇବ। ତେଣୁ ଦୁଇ ଜଣ ଅଧିନାୟକ ରହିବା ଭଲ। ଏହା ଚାପକୁ କମ୍ କରିପାରିବ। ଏକ ସାକ୍ଷାତକାର ସମୟରେ ଗମ୍ଭୀରଙ୍କୁ ପଚରାଯାଇଥିଲା ଯେ ଜଣେ ଖେଳାଳିଙ୍କୁ ସମସ୍ତ ଫର୍ମାଟ୍ ପାଇଁ ଅଧିନାୟକ କରିବା ଭଲ କି ଆମେ ଭିନ୍ନ ଦଳ ଏବଂ ତିନି ଜଣ ଭିନ୍ନ ଅଧିନାୟକ କରିବା ଉଚିତ? ଏହାର ଉତ୍ତରରେ ସେ ତିନି ଜଣଙ୍କ ବଦଳରେ ଦୁଇ ଜଣ ଅଧିନାୟକ ପରାମର୍ଶ ଦେଇଥିଲେ। କିନ୍ତୁ ଟେଷ୍ଟ ଦଳର ଅଧିନାୟକତ୍ୱ ଘୋଷଣା ପରେ ଟିମ୍ ଇଣ୍ଡିଆରେ ବିଭିନ୍ନ ଫର୍ମାଟରେ ତିନି ଜଣ ଅଧିନାୟକ ରହିବେ। ଯଦି ଗମ୍ଭୀର ଦୁଇ ଜଣ ଅଧିନାୟକଙ୍କୁ ଭଲ ଭାବରେ ବିଚାର କରନ୍ତି, ଏହି ଦିଗରେ କାମ କରନ୍ତି, ତେବେ ଏହା ସ୍ପଷ୍ଟ ଯେ ରୋହିତଙ୍କୁ ଅଧିନାୟକତ୍ୱ ଛାଡ଼ିବାକୁ ପଡ଼ିପାରେ।